ମୁଁ ମିଶନ ପାଇଁ କାମ କରୁଛି, ମୌଜ ପାଇଁ ନୁହେଁ। ଗରିବୀ ଉପରେ ଉଲ୍ଲେଖ କରି ଭାବପ୍ରବଣ ହୋଇ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାଡ଼ଖଣ୍ଡରେ ଆୟୋଜିତ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କୁ ସେହଜାଦା ବୋଲି କହିବା ସହିତ ତାଙ୍କ ସଂଗ୍ରାମ ଏବଂ ଦାରିଦ୍ର୍ୟ ବିଷୟରେ କହିଥିଲେ। ମୋଦି କହିଛନ୍ତି, ଜନତାଙ୍କ ସେବାରେ 25 ବର୍ଷ ବିତିଗଲାଣି, ଏହା ମଧ୍ୟରେ ତାଙ୍କ ନାଁରେ ଗୋଟିଏ ପଇସାର ମଧ୍ୟ ଠକେଇ ଅଭିଯୋଗ ନାହିଁ। ସେ କହିଛନ୍ତି, ମୋ ପାଇଁ ମା ଭଉଣୀମାନଙ୍କ ପ୍ରାର୍ଥନା ଏବଂ ଆଶୀର୍ବାଦ ହିଁ ଯଥେଷ୍ଟ। ଜେଏମ୍ଏମ୍ କଂଗ୍ରେସ ନେତାମାନେ ଦୁର୍ନୀତି ମାଧ୍ୟମରେ ବିପୁଳ ଧନ ସୃଷ୍ଟି କରିଛନ୍ତି, ହେଲେ ମୋର ନିଜ ସାଇକେଲ ମଧ୍ୟ ନାହିଁ, ମୋର ଘର ବି ନାହିଁ। ତାଙ୍କ ସଂଘର୍ଷପୂର୍ଣ୍ଣ ପିଲାଦିନ ବିଷୟରେ ଉଲ୍ଲେଖ କରି ମୋଦି କହିଛନ୍ତି, ମୁଁ ଦାରିଦ୍ର୍ୟ ଜୀବନରୁ ଆସିଛି, ଦାରିଦ୍ର୍ୟର କଷ୍ଟଦାୟକ ଜୀବନ ଅତିବାହିତ କରି ମୁଁ ଏଠାକୁ ଆସିଛି ଏବଂ ଗତ 10 ବର୍ଷ ମଧ୍ୟରେ ଗରିବଙ୍କ କଲ୍ୟାଣ ପାଇଁ ପ୍ରତ୍ୟେକ ଯୋଜନା ମୋ ନିଜ ଅନୁଭୂତିରୁ ଆଣିଛି। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ଦେଇ ମୋଦି କହିଛନ୍ତି, କଂଗ୍ରେସର ଏହି ସେହଜାଦାମାନେ ମୋଦିଙ୍କ ଲୁହରେ ଖୁସି ଖୋଜନ୍ତି। ସେମାନେ କୁହନ୍ତି ମୋଦିଙ୍କ ଲୁହ ଭଲ ଦେଖାଯାଉଛି। ଏହି ନିରାଶ ହତାଶ ହୋଇଥିବା ଲୋକମାନେ ବର୍ତ୍ତମାନ କୁଣ୍ଠିତ ହୋଇପଡ଼ିଛନ୍ତି।
के आशीर्वाद से 25 साल हो गए, मोदी पर एक पैसे का घोटाले का आरोप नहीं लगा है। और मेरे लिए तो मेरी ये मां बहनें बैठी है ना, उनकी दुआ, उनके आशीर्वाद ही मेरे लिए बहुत है, काफी है। मुझे जीवन में और किसी की जरूरत नहीं है जी। मैं आज भी पद, प्रतिष्ठा, सुख, समृद्धि, इन सबसे दूर वैसा ही हूं जैसा आपने मुझे यहां भेजा था। मोदी मौज नहीं, मिशन के लिए पैदा हुआ है। जेएमएम कांग्रेस के नेताओं ने भ्रष्टाचार से अपार धन संपदा खड़ी की है। मेरे पास अपनी साइकिल भी नहीं है, न मेरा घर है। साथियों, संपत्ति हो, राजनीति हो, सब कुछ ये अपने अपने बच्चों के लिए अर्जित कर रहे हैं। ये उनके लिए विरासत में ढेर सारी काली कमाई छोड़कर जाएंगे। लेकिन मोदी को किसके लिए छोड़ना है भाई? आगे कुछ रखा ही नहीं है, पीछे भी कुछ रखा नहीं है। मेरे वारिस तो आप सब ही है, आपके बच्चे, आपके नाती पोते, यही मेरे वारिस है।